କେତେ ବିଚିତ୍ର ଏ ଦୁନିଆ! ଏଠି ନିଆଁ ପାଣି ଭଳି ପ୍ରାକୃତିକ ବିପର୍ଯ୍ୟୟ ଆଗରେ ହାର ମାନିଯାଏ ମଣିଷ ସମାଜ। ଅଦିନର ଝଡ଼ ଭେଳି କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଶିବନାରାୟଣପୁର ଗ୍ରାମର ମଣିଚରଣ ସାହୁ, କ୍ଷେତରା ସାହୁ, ମଙ୍ଗୁଳୁ ସାହୁ, ପୂର୍ଣ୍ଣଚନ୍ଦ୍ର ସାହୁ ଓ ପ୍ରହଲ୍ଲାଦ ସାହୁଙ୍କ ପରିବାରରେ ଅଗ୍ନିକାଣ୍ଡ ଘଟି ସମ୍ପୂର୍ଣ୍ଣ ବେସାହାରା ହୋଇପଡ଼ିଛନ୍ତି ପାଞ୍ଚଟି ପରିବାର। ଆଜି ହାଟଡିହିର ସାହାଯ୍ୟ ସେବା ଟ୍ରଷ୍ଟର ସମ୍ପାଦକ ପ୍ରକାଶ ଭାଇଙ୍କ ଠାରୁ ଖବର ପାଇ ଆମର ଆଚ୍ଛା ସଂଗଠନର ପ୍ରଦେଶ ସମ୍ପାଦକ ଶ୍ରୀକାନ୍ତ ମିଶ୍ର, ଘଷିପୁରା ବ୍ଲକ ସଭାପତି ସମରେନ୍ଦ୍ର ମିଶ୍ର ଓ ସାହାଯ୍ୟ ସେବା ସଂଗଠନର ସଦସ୍ୟ ମାନସ ପାତ୍ର ସହ ଅନ୍ୟ ସଦସ୍ୟମାନଙ୍କ ସହଯୋଗରେ ସେହି ପାଞ୍ଚଟି ପରିବାରର ପ୍ରତ୍ୟେକ ସଦସ୍ୟଙ୍କୁ ବସ୍ତ୍ର ଓ ରାସନ ସାମଗ୍ରୀ ଯଥାସମ୍ଭବ ଯୋଗାଇ ଦିଆଗଲା। ସମସ୍ତ ଯୁବକ ସମାଜସେବୀ, ସ୍ବେଚ୍ଛାସେବୀ ସଂଗଠନ ଓ କେନ୍ଦୁଝର ଜିଲ୍ଲା ପ୍ରଶାସନକୁ ଆଚ୍ଛା ସଂଗଠନ ତରଫରୁ ଯଥାସମ୍ଭବ ସେହି ଅସହାୟ ପରିବାରଙ୍କୁ ସାହାଯ୍ୟ ଓ ସହଯୋଗ କରିବାକୁ ଅନୁରୋଧ କରିଛନ୍ତି।
ଆଉ ଟିକେ ପାଖକୁ ଆସ, ଯିଏ ହେଉଛି ଯିଏ ଓନର ଯିଏ, କିଛି ଆପଣ କିଏ ପ୍ରଶାସନ ଆପଣଙ୍କ ପାଖକୁ କିଏ ଆସିଛନ୍ତି କି ଆଗରୁ?
ଆଜି ଆସିଲେ ଯାହା ଆର୍ଆଇ ଯୋଉ ପିଅନ ଆସିଥିଲେ। ଆଉ କେହି ଆସିନାହାନ୍ତି। ସରପଞ୍ଚ ଆସିଥିଲେ କାଲି ରାତିରେ। ଆମ ଗାଁର ୱାର୍ଡ଼ ମେମ୍ବର ଆସିଥିଲେ, ଆମର ଯୋଉ ଆଉ ଜଣେ ମୁଖିଆ ପ୍ରଭାକର ବାବୁ ସେ ଆସିଥିଲେ, କାହାକୁ ଆସିଥିଲେ, ଆଉ କେହି ଆସିନାହାନ୍ତି ପ୍ରଶାସନ ତରଫରୁ।
ତୁମ ଆଧାର କାର୍ଡଟା ଯୋଉ ତୁମ ଆଧାର କାର୍ଡଟା
ଟିକେ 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 ଟିକେ।
ଆଲୋକ ସେଠୀ ଆଉ କେନ୍ଦୁଝର ଆସିଥିଲେ ଦିଟା ଗାଡ଼ିରେ। ମୁଁ ଆଲୋକ ସେଠୀ ଜାଣିଛି, ଆଉ କାହାକୁ ଜାଣିନି। କିନ୍ତୁ ଦିଟା ଗାଡ଼ିରେ ଆସିଥିଲେ କେନ୍ଦୁଝର ବିଜେପି ତରଫ, ବିଜେପି।
ଆଉ କିଛି ତାଙ୍କ ତରଫରୁ କିଛି ପ୍ରତିଶ୍ରୁତି କିଛି ଦେଇଛନ୍ତି?
କିଛି ପ୍ରତିଶ୍ରୁତି ଦେଇନାହାନ୍ତି। ସେ ଯାହା ଖାଲି ଏଇ ସାମାନ ସବୁ ଆଣି ଦେଇଛନ୍ତି।
ଆମର ତହସିଲଦାର କିମ୍ବା କିଛି
ସେମାନେ କେହି ଆସିନାହାନ୍ତି। ବ୍ଲକରୁ କେହି ଆସିନାହାନ୍ତି, ତହସିଲରୁ କେହି ଆସିନାହାନ୍ତି।
କେବଳ
ଆର୍ଆଇ ବି ଆସିନାହାନ୍ତି ନାଇଁ?
ଆର୍ଆଇ ଆସିନାହାନ୍ତି ସେ।
ମାନେ ପ୍ରଶାସନିକ ତରଫରୁ କେହି ଆସିନାହାନ୍ତି?
କେହି ବି ଆମର
କେହି ଆସିନାହାନ୍ତି। ଯାହା ସକାଳେ ସେଇ ଯୋଉ ଆର୍ଆଇ ପିଅନ ଆସିକି ଖାଲି ଲେଖି ଯାଇଛନ୍ତି। ଆଉ ଆମକୁ ବି ଏପର୍ଯ୍ୟନ୍ତ ଇନ୍ଦିରା ଆବାସ ବି ମିଳିନି।
ନାଇଁ, ସେଟା ତ ମାନେ ଅଲଗା କଥା, କିନ୍ତୁ ପ୍ରଶାସନିକ ତରଫରୁ କିଛି ସାହାଯ୍ୟ ମିଳିଛି କି?
ତମର ନାହିଁ ଆନ୍ଦି ମାନେ ଇନ୍ଦିରାବାସ ବି ନାହିଁ।
ଆଚ୍ଛା ସଂଗଠନ।
ଆଚ୍ଛା ସଂଗଠନରୁ ଆଉ ହେଉଛି ସାହାଯ୍ୟ ସେବା ଟ୍ରଷ୍ଟରୁ ଆମେ ଆସିଥିଲୁ। ଯାହା ହଉ, ଛୋଟ ବଡ଼ ଯାହା ବି ଆମେ ଆମ ତରଫରୁ ସକ୍ଷମ ଅନୁସାରେ ଆମେ କିଛି ଯାହା ପ୍ରଦାନ କରିଛୁ। ଯଦି କିଛି ମାନେ ଭୁଲ ଥିବ, ଆମକୁ କ୍ଷମା କରିଦେବେ। ଆଉ ଏତିକି ଆମେ ବି ତମ ପାଇଁ ଆଗକୁ ଲଢ଼ିବାର ବି ଆମେ ବନ୍ଦୋବସ୍ତ କରୁଛୁ। କେମିତି ତମେ ମାନେ ହେଉଛି
ଇନ୍ଦିରା ଆବାସଟା ଶୀଘ୍ର ପାଇବ
ଗୋଟେ ପାଇବ କିମ୍ବା ହେଉଛି ଯାହା ବି ତମର ଗୋଟେ ତମର ଯୋଉ ଚାରି କୁଟୁମ୍ବର, ତମ ଚାରିଟା ଘର ନିଶ୍ଚିତ ଆମେ ଦିଆ କରିବୁ।
ସେଥିପାଇଁ ବିଡିଓ କତିରେ ଆମେ ଯାଇକି ଦରଖାସ୍ତ ଦେଇକି
ଯେମିତି ହେଲେ ଆମେ ପ୍ରତିଶ୍ରୁତି ଦେଇକି ଯାଉଛୁ, ତମକୁ ମିଳିବାର ମାନେ ସମ୍ଭାବନା ପୁରା ଅଧିକ। ଆଉ ତେଣୁ କରିକି ଆମକୁ ଆଶୀର୍ବାଦ ଟିକେ କରିବେ। ଏମିତି ଆମେ ସମସ୍ତଙ୍କର ତ ଏମିତି ଛୋଟ ବଡ଼ ମାନେ ତ ଆମେ ତ କାହାକୁ ତ ସମ୍ପୂର୍ଣ୍ଣ ଆମେ କେବେ ଉପଭୋଗ କଲା ଭଳି ଆମେ ଦେଇପାରିବୁନି। ଯାହା ଆମେ ସକ୍ଷମ ଅନୁସାରେ ଯେତିକି ଦଉଛୁ, ସେତିକି ଆମକୁ ଟିକେ କଲ୍ୟାଣ କରିବେ।
ଆଉ ଆପଣଙ୍କର ଆଧାର କାର୍ଡଟା ଯୋଉ
ଆଉ ଯଦି ହବ, ଆମ ପ୍ରଶାନ୍ତ ପାଖରେ ଆମ ଆଧାର କାର୍ଡ଼ ତମ ଫ୍ୟାମିଲିର ଯେତିକି ଯେ ମୁରବୀ ଲୋକ, ତାଙ୍କର ଆଧାର କାର୍ଡ଼ ତାଙ୍କ
ଚାରିଟା ପରିବାରର।
ଭିଡ଼ିଓ କଲୁନି?
ସେ ଫଟୋ ଉଠେଇକି ଆମକୁ ଦେଲା, ଆମେ ବନ୍ଦୋବସ୍ତ କରିବୁ।
ଆମେ ବିଡିଓ କତିରେ ଯାଇକି ସହଯୋଗ କରିବୁ। ଆଉ
କଲେକ୍ଟର ପାଖକୁ ଯିବୁ, ତା ସହିତ ବିଡ଼ିଓଙ୍କୁ ସାକ୍ଷାତ କରିବୁ। ଯଦି ବି ଯାହା ହବ, ଆମେ କଲେକ୍ଟର ପର୍ଯ୍ୟନ୍ତ ଆମେ ଯିବୁ ତମ ପାଇଁ, ହେଲା କି? ଏତିକି ପ୍ରତିଶ୍ରୁତି ଦେଇକି ଆମେ
ଆଧାର କାର୍ଡ଼ ଜେରକ୍ସ
ନା, ଆଧାର କାର୍ଡ଼ ଅରିଜିନାଲ ତମେ ଦେଇଦେବ, ଆମେ ଏଇଟା ଇଏ କରିଦେବୁ। ଏଇଟା ଭେରିଫିକେସନ ହବ, ଅରିଜିନାଲ ହିଁ ଦରକାର, ଆଉ କିଛି ନାହିଁ। ରହୁଛି।